ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ସାଂଘାତିକ ଅଭିଯୋଗ ଆଣିଛନ୍ତି। ତେବେ ରାଜ୍ୟରେ ରହୁଥିବା ଅନୁସୂଚିତ ଜାତି, ଜନଜାତି ଓ ଅନ୍ୟ ପଛୁଆ ବର୍ଗର ଲୋକଙ୍କ ଆଧାର କାର୍ଡ ହଠାତ୍ ଅଚଳ ହୋଇଯାଉଛି। ଏହାର ପ୍ରକୃତ ନ୍ୟାୟର ଘୋର ଉଲ୍ଲଂଘନ ବୋଲି ସେ ଚିଠିରେ ଅଭିଯୋଗ କରିଛନ୍ତି। ତେବେ ମମତା ଲେଖିଛନ୍ତି ଯେ, ମୁଁ ଆପଣଙ୍କ ଧ୍ୟାନ ଆକର୍ଷଣ କରିବାକୁ ଚାହୁଁଛି ଯେ ହଠାତ୍ ଗୁରୁତର ପାତର ଅନ୍ତର ଘଟଣା ବେଙ୍ଗଲରେ ଘଟୁଛି। ଲୋକଙ୍କ ଆଧାର କାର୍ଡ ଅଚଳ ହୋଇଯାଉଛି। ବିଶେଷ କରି ପଶ୍ଚିମବଙ୍ଗରେ ରହୁଥିବା ଅନୁସୂଚିତ ଜାତି, ଜନଜାତି ଓ ଅନ୍ୟ ପଛୁଆ ବର୍ଗର ଲୋକଙ୍କ ଆଧାର କାର୍ଡ ଡିଆକ୍ଟିଭେଟ୍ ହୋଇଯାଉଛି। ପୂର୍ବରୁ କୌଣସି ସୂଚନା ନ ଦେଇ ଆଧାର କାର୍ଡ ଗୁଡ଼ିକ ଅଚଳ କରାଯାଉଛି। ତେବେ ଆମେ ଜାଣିବାକୁ ପାଇଛୁ ଯେ ନୂଆଦିଲ୍ଲୀରେ ଥିବା ୟୁଆଇଡିଏଆଇର ମୁଖ୍ୟାଳୟ କୌଣସି ଯାଞ୍ଚ କିମ୍ବା ଶୁଣାଣି ନକରି କିମ୍ବା ରାଜ୍ୟ ସରକାରଙ୍କ ସହ ଆଲୋଚନା ନକରି ସିଧାସଳଖ ଲୋକଙ୍କ ପାଖକୁ ଆଧାର କାର୍ଡ ଅଚଳ ହୋଇଥିବା ନୋଟିସ୍ ପଠାଇ ଦେଉଛି। ଏହାକୁ ଦେଖି ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହେବା ସହ କାରଣ ଜାଣିବା ପାଇଁ ରାଜ୍ୟ ପ୍ରଶାସନ ପାଖରେ ଭିଡ଼ ଲଗାଉଛନ୍ତି। ଲୋକମାନେ ଏପରି ଅଚଳ ଘଟଣାରେ ଭୟଭୀତ ହୋଇପଡ଼ିଛନ୍ତି। କୌଣସି କାରଣ ନଥାଇ ହଠାତ୍ ଆଧାର କାର୍ଡ ଅଚଳ କରିବା ପଛରେ କାରଣ ସେ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛନ୍ତି। ଏହା ସହ ମମତା ବାନାର୍ଜୀ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ଯୋଗ୍ୟ ହିତାଧିକାରୀଙ୍କୁ ବିଭିନ୍ନ ସାମାଜିକ କଲ୍ୟାଣକାରୀ ଯୋଜନାରୁ ବାଦ୍ ଦେବା ପାଇଁ ଏହା ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର। ତେବେ ଚିଠି ଲେଖିବା ପୂର୍ବରୁ ମମତା ବାନାର୍ଜୀ ଏ ପ୍ରସଙ୍ଗରେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସେ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି। ଏହା ସହ କହିଛନ୍ତି, ଏକଦା କେନ୍ଦ୍ର ସରକାର ବିମୁଦ୍ରାକରଣକୁ ବ୍ୟବହାର କରି ଲୋକଙ୍କୁ ନିର୍ଯାତନା ଦେଇଥିଲେ। ଏହାପରେ ଲୋକଙ୍କ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ କରିଥିଲେ। କାର୍ଡ ତିଆରି କରିବା ପାଇଁ ଆପଣ 1000 ଟଙ୍କାର ଫି ବ୍ୟବସ୍ଥା ମଧ୍ୟ କରିଥିଲେ। ଏହା ସହ ରାଜ୍ୟ ସରକାରଙ୍କ ହାତରେ ନଥିଲା। ଏହି ସବୁ କାର୍ଡ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ କରାଯାଉଛି। ଏବେ ଲୋକମାନେ କଣ ସମସ୍ତ ପ୍ରକାରର ସରକାରୀ ଯୋଜନାରୁ ବଞ୍ଚିତ ହେବେ ବୋଲି ପ୍ରଶ୍ନ କରିଛନ୍ତି ମମତା ବାନାର୍ଜୀ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।